ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ସବୁବେଳେ ମନେ ରଖିଥିବେ, ଅତି କମ୍ରେ ଆପଣ ଦିନକୁ କେତେ ଜପ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ମନ୍ତ୍ରରେ ଆଜ୍ଞା ମନ୍ତ୍ର ଅଛି। ତେଣୁ ଯେଉଁ ମନ୍ତ୍ରଟି ଆପଣ ଜପ କରିବେ, ଅତି କମ୍ରେ ଆପଣ ମନେ ରଖିଥିବେ, ଯେଉଁ ଦେବାଦେବୀ ଡାକନ୍ତୁ, ଯାହାକୁ ବି ଡାକନ୍ତୁ, ଅତି କମ୍ଟା ଲକ୍ଷେ ନହେଲେ 1.5 ଲକ୍ଷ ଜପ ପରେ ଯାହାକୁ ବି ଆପଣ ଡାକୁଥିବେ ତାଙ୍କ ପାଖରେ ଯାଇକି ପଦେ ଶୁଣାଯାଏ। ତ ସେଇ ହିସାବରେ ମନ୍ତ୍ର ଜପା କଲାବେଳେ ଆପଣ ନିଜେ ଅନୁଭବ କରନ୍ତୁ ଯେ ମୁଁ କେତେ ଡାକିଛି, ମୋ ଡାକରେ ଠାକୁରଙ୍କ ପାଖରେ ପହଞ୍ଚିଲାଣି ତ। ସେଥିପାଇଁ ମାସେ ଲାଗିବ। ଦିନକୁ ଯଦି 1000 ବି ଆପଣ କରୁଛନ୍ତି, ଆପଣଙ୍କୁ କେତେ ଦିନ ଲାଗୁଛି ଲକ୍ଷେ କରିବାକୁ, 1.5 ଲକ୍ଷ କରିବାକୁ? ତ ଦିନକୁ ଯଦି 5000 ଆପଣ କଲେ କେତେ ଶୀଘ୍ର କଲେ? ଯଦି ଦିନକୁ 10,000 କଲେ ତାହେଲେ କେତେ ଶୀଘ୍ର କଲେ? ସବୁବେଳେ ମନେ ରଖିଥିବେ, ଯେକୌଣସି ମନ୍ତ୍ର ବି ଜପ କରନ୍ତୁ ଆପଣ, ଅତି କମରେ ଲକ୍ଷେ ଆଉ 1.5 ଲକ୍ଷ ପରେ ଆପଣ ଚିନ୍ତା କରିବେ ମୋ କାମ ହେବ କି ନ ହେବ। ତା ପୂର୍ବରୁ କେବେ ବ୍ୟସ୍ତ ହେବେନି। ସେଇ ଅନୁଯାୟୀ ଟିକେ ପରିଶ୍ରମ କରିଦିଅନ୍ତୁ, ବହୁତ ବଢ଼ିଆ ହେବ। ଲୋକ ବି 15 ଦିନ 1.5 ଲକ୍ଷ କରିଦେଉଛନ୍ତି, ସପ୍ତାହକ ଭିତରେ ବି କରିଦେଉଛନ୍ତି। ମୁଁ ଯେତେବେଳେ ଆଜ୍ଞା ପ୍ରଥମେ ଶିଖୁଥିଲି, ମୁଁ ବି ଦିନକୁ, ସେତେବେଳେ ମୋତେ 3 ବର୍ଷ ନା 3.5 ବର୍ଷ ଥିଲା, ମୁଁ ଯେତେବେଳେ ଜପ କରୁଥିଲି ସେତେବେଳେ ବି ଆଜ୍ଞା ମୁଁ 2500 କରେ। ହର ହର ମହାଦେବ।